ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ରାମଚନ୍ଦ୍ର ଶିବଧନୁ ଭାଙ୍ଗିବା କଥା ଯାଇ ପହଞ୍ଚି ଯାଇଛି ପରଶୁରାମଙ୍କ କାନରେ। ଏପଟେ ସବୁ ପୁଅ ବୋହୂମାନଙ୍କୁ ଧରି ରାଜା ଦଶରଥ ଫେରୁଛନ୍ତି ଅଯୋଧ୍ୟା। ପରଶୁରାମ ରାଗି ଯାଇଛନ୍ତି ଶିବଧନୁ ଭାଙ୍ଗିବାର କଥା ଶୁଣି ଏବଂ ସେ ଅତ୍ୟନ୍ତ କ୍ରୋଧିତ ହୋଇ ହାତରେ ତାଙ୍କର ପରଶୁ ଏବଂ ଏକ ବିରାଟ ଧନୁ, ଆଉ ଏକ ଧନୁ, ବିରାଟ ଧନୁ ଧରି ଆସୁଛନ୍ତି ଦ୍ରୁତ ଗତିରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ସାମ୍ନାସାମ୍ନି ହୋଇଗଲା। ଏକ ବିରାଟ ପାହାଡ଼ ସଦୃଶ ଚେହେରା ପରଶୁରାମଙ୍କର ଏବଂ ହାତରେ ଯେଉଁ ପରଶୁ ଚକଚକ କରୁଛି, ସେ ତାକୁ ଦେଖିଲେ ଯେ କେହି ବି ଭୟ କରିଯିବ। ଖାଲି ଏତିକି ନୁହେଁ, ପରଶୁରାମ 21 ଥର ଏ ପୃଥିବୀକୁ କ୍ଷତ୍ରିୟମାନଙ୍କୁ ପୃଥିବୀରୁ ବିନାଶ କରିଛନ୍ତି। କାରଣ ଏଇଆ ଯେ କୀର୍ତ୍ତବୀର୍ଯ୍ୟାର୍ଜୁନ ନାମକ ଏକ କ୍ଷତ୍ରିୟ କୌଣସି କାରଣବଶତଃ ପରଶୁରାମଙ୍କର ବାପା ଯମଦଗ୍ନିଙ୍କୁ ହତ୍ୟା କରିଥିଲା ଏବଂ ସେଇ ରାଗରେ ପରଶୁରାମ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ଖାଲି ଏତିକି ନୁହେଁ, ଯେତେବେଳେ ପରଶୁରାମ ତାଙ୍କର ସେ ପରଶୁରେ କ୍ଷତ୍ରିୟମାନଙ୍କୁ ମାରି ମାରି ଚାଲିଥିଲେ, ଯେଉଁ କ୍ଷତ୍ରିୟ ପିଲାମାନେ ଛୋଟ ଥାଆନ୍ତି, ପରଶୁରାମ ତାଙ୍କୁ ଛାଡ଼ି ଦିଅନ୍ତି ଏବଂ ପୁନର୍ବାର ଯେତେବେଳେ ସେମାନେ ବଡ଼ ହୋଇଯାଆନ୍ତି, ପୁନର୍ବାର ପୃଥିବୀକୁ କ୍ଷତ୍ରିୟମାନଙ୍କ ଠାରୁ ବା କ୍ଷତ୍ରିୟମାନଙ୍କୁ ସବୁ ପୃଥିବୀ ପୃଷ୍ଠରୁ ସେ ମାରି ମାରି ଦିଅନ୍ତି। ତେଣୁ ଏହିପରି ଭାବରେ 21 ଥର ମାରିବା ପରେ ତାଙ୍କର ରାଗ ଶାନ୍ତି ହୋଇଥିଲା। ସେହି ରାଗି ପରଶୁରାମ ଆସୁଛନ୍ତି ରାମଙ୍କ ଉଦ୍ଦେଶ୍ୟରେ। ସାମ୍ନାସାମ୍ନି ହୋଇଗଲା। ପରଶୁରାମଙ୍କୁ ଏପରି କ୍ରୋଧିତ ଅବସ୍ଥାରେ ଦେଖି ଦଶରଥ ମଧ୍ୟ ଟିକେ ଚିନ୍ତାରେ ପଡ଼ିଗଲେ, ଭୟ ପାଇଗଲେ ଏବଂ ପରଶୁରାମ ସିଧା ରାମଙ୍କୁ କହୁଛନ୍ତି, ମୁଁ ଶୁଣିଲି ତୁ କୁଆଡ଼େ ଭାଙ୍ଗି ଦେଇଛୁ ଶିବଙ୍କର ଧନୁ। ଆଚ୍ଛା, ତୁ ଯଦି ଏତେ ବଡ଼, ଏତେ କ୍ଷତ୍ରିୟ, ତୁ ଏତେ ବଡ଼, ଏତେ ଶକ୍ତି ତୋ ଦେହରେ ଅଛି, ତେବେ ଏଇ ମୋର ଏଇ ଧନୁଟିକୁ ନେଇ ଭାଙ୍ଗିଲୁ ଦେଖି। ବିଶ୍ୱକର୍ମା ଏପରି ଦୁଇଟି ଧନୁ ନିର୍ମାଣ କରିଥିଲେ, ଗୋଟେ ଧନୁକୁ ତୁ ଭାଙ୍ଗି ଦେଇଛୁ, ଏହା ହେଉଛି ଅନ୍ୟ ଧନୁ। ଏବଂ ସେଇ ଧନୁଟି ରାମଚନ୍ଦ୍ର ଯେଉଁ ଶିବଧନୁ ଭଙ୍ଗ କରିଥିଲେ, ତାଠାରୁ ଦେଖିବା ପାଇଁ ଆହୁରି ମଧ୍ୟ ବଡ଼ ଥିଲା ଏବଂ ଶକ୍ତ ଦେଖାଯାଉଥିଲା। ଯେତେବେଳେ ସେ କହିଲେ ରାମଚନ୍ଦ୍ରଙ୍କୁ ଯେ ତୁ କ୍ଷତ୍ରିୟ ପିଲା ହେଇଛୁ, କେତେ ତୋ ବାହୁରେ ଶକ୍ତି ଦେଖିବା, ତୁ ଏଇ ଧନୁଟିକୁ ଧରିଲୁ ଦେଖି, ଏଇ ଧନୁରେ ଗୁଣ ଚଢ଼େଇଲୁ ଦେଖି, ଏଇଭଳି ଯେତେବେଳେ କହିଲେ, ରାମଚନ୍ଦ୍ରଙ୍କୁ ତାହା ଭାରି ଅପମାନ ଲାଗିଲା। କ୍ଷତ୍ରିୟ କୂଳକୁ ସେ କହିଲେ ନା, ତେଣୁ ତାଙ୍କୁ ଭାରି ଅପମାନ ଲାଗିଲା। ତେଣୁ ପ୍ରଭୁ ରାମଚନ୍ଦ୍ର ଖେଳିଲା ପରି ସେ ଧନୁଟି ପରଶୁରାମଙ୍କ ହାତରୁ ନେଇଗଲେ ଏବଂ ତା ଦେହରେ ଶର ସନ୍ଧାନ କରିଦେଲେ। ଯେତେବେଳେ ତା ଦେହରେ ଶର ଲଗେଇ ଦେଇଛନ୍ତି, ପରଶୁରାମଙ୍କୁ ରାମ ପଚାରୁଛନ୍ତି ଯେ ହେ ପରଶୁରାମ, ହେ ପରଶୁରାମ ଭଗବାନ, ଆପଣ ମୋତେ ଏବେ କୁହନ୍ତୁ, ଆପଣ ବି ଭଲ କି ଜାଣିଛନ୍ତି ଯେ ଏଇ ଧନୁରେ ଲାଗିଥିବା ବାଣ କେବେ ବ୍ୟର୍ଥ ହୁଏନି। ମୁଁ ଏ ବାଣକୁ ଆପଣଙ୍କ ଉପରେ ଚଲେଇ ପାରିବି ନାହିଁ, କାରଣ ଆପଣ ଗୁରୁ ବିଶ୍ୱାମିତ୍ରଙ୍କ ଭଉଣୀର ପୁଅ। ତେଣୁ ଆପଣ ମୋତେ କୁହନ୍ତୁ ଯେ ମୁଁ ଏହି ବାଣକୁ କେଉଁ ଉଦ୍ଦେଶ୍ୟରେ ଚଲେଇବି? ଆପଣଙ୍କର ତପୋବଳରେ ଲାଭ କରିଥିବା ଯେଉଁ ଯେଉଁ ସ୍ଥାନମାନ ସବୁ ଆପଣ ଲାଭ କରିଛନ୍ତି ତପୋବଳରେ, ତାକୁ ନଷ୍ଟ କରିଦେବି ନା ମନଗତିରେ ଯିବା ଆସିବା କରିବାର ଆପଣଙ୍କର ଯେଉଁ ଶକ୍ତି ଅଛି ମୁଁ ତାକୁ ନାଶ କରିଦେବି? ଦୟାକରି ମୋତେ କୁହନ୍ତୁ। ପରଶୁରାମ ଜାଣିପାରିଲେ ରାମ ହେଉଛନ୍ତି ସ୍ୱୟଂ ଭଗବାନ, ଏ ସାଧାରଣ ମାନବ ନୁହନ୍ତି। ହାତ ଯୋଡ଼ିକି ନା ତାଙ୍କୁ ପ୍ରଣାମ କଲେ ଏବଂ ହାତ ଯୋଡ଼ିକି କହିଲେ, ହେ ପ୍ରଭୁ, ମୁଁ ଯେତେବେଳେ ଏଇ ସମଗ୍ର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଥିଲି, ପୃଥିବୀକୁ ଜିଣିବା ପରେ ମୁଁ ତାହା ମୋର ଗୁରୁ କଶ୍ୟପଙ୍କୁ ଦାନ ଦେଇଥିଲି ଏବଂ ତା ପରଠାରୁ ମୁଁ ଆଉ କେବେ ରାତିରେ ପୃଥିବୀରେ ରୁହେନି। ତେଣୁ ମନଗତିରେ ଯିବା ଆସିବା କରିବା ପାଇଁ ମୋର ଯେଉଁ ଶକ୍ତି ରହିଛି, ତାହା ମୋ ପାଇଁ ନିହାତି ଦରକାର। ତେଣୁ ଆପଣ ବରଂ ମୁଁ ତପୋବଳରେ ଲାଭ କରିଥିବା ସମସ୍ତ ସ୍ଥାନମାନଙ୍କୁ ଧ୍ୱଂସ କରିଦିଅନ୍ତୁ, ଯାହାଫଳରେ ନା ମୋର ଆଉ ସେ ସ୍ଥାନ ରହିବ, ନା ମୋ ମନରେ ଗର୍ବ ଆଉ ଅହଙ୍କାର ରହିବ। ରାମଚନ୍ଦ୍ର ସେଇଆ କଲେ ଏବଂ ପରଶୁରାମ ସେଇ ବାଣଟିକୁ, ସେଇ ବାଣ ଦ୍ୱାରା ପରଶୁରାମ ତପୋବଳରେ ଲାଭ କରିଥିବା ସ୍ଥାନମାନଙ୍କୁ ସବୁ ନଷ୍ଟ କରିଦେଲେ। ତାପରେ ପରଶୁରାମ ରାମଙ୍କୁ ପ୍ରଣାମ କଲେ ଏବଂ ସବୁ ନବବିବାହିତ ପୁତ୍ର କନ୍ୟାମାନଙ୍କୁ ଆଶୀର୍ବାଦ କରି ଚାଲିଗଲେ ଏବଂ ଦଶରଥ ଅତ୍ୟନ୍ତ ଖୁସି ମନରେ ନିଜର ପୁଅ ବୋହୂମାନଙ୍କୁ ଧରି ଅଯୋଧ୍ୟା ଫେରିଆସିଲେ। ତାପରେ ଆରମ୍ଭ ହେଉଛି ଅଯୋଧ୍ୟା କାଣ୍ଡ। ବାଲ୍ୟକାଣ୍ଡ ସରିଯାଇଛି। ଏପଟେ ରାମଚନ୍ଦ୍ର ଆସି ପହଞ୍ଚିଗଲେ ଅଯୋଧ୍ୟା। ଅଯୋଧ୍ୟାରେ ମଧ୍ୟ ଯେହେତୁ ସବୁ ରାଜକୁମାରମାନଙ୍କର ବିବାହ ହୋଇଛି, ଅତ୍ୟନ୍ତ ଉତ୍ସବ ମୁଖର ହୋଇ ଉଠିଲା ଅଯୋଧ୍ୟା ନଗରୀ। କିଛି ଦିନ ଗଲା ଏବଂ ତାପରେ ଏଇ ବିବାହରେ ଯୋଗ ଦେବା ପାଇଁ ଭରତଙ୍କର ମାମୁଁ ଆସିଥିଲେ। କିଛି ଦିନ ସେଠି ରହିଲେ, ବିବାହ ଉତ୍ସବ ସରିଲା ଏବଂ ତାପରେ ସେ ଇଚ୍ଛା କଲେ ଯେ ଭରତ ଶତ୍ରୁଘ୍ନ କିଛି ଦିନ ପାଇଁ ଯାଇ ତାଙ୍କ ଘରୁ ବୁଲିକରି ଆସନ୍ତୁ। ରାଜା ଦଶରଥ ମଧ୍ୟ ଅନୁମତି ଦେଇଦେଲେ। ଭରତ ଶତ୍ରୁଘ୍ନ ତାଙ୍କର ମାମୁଁଙ୍କ ସହିତ ମାମୁଁ ଘରକୁ ଚାଲିଗଲେ। ଏପଟେ ରାଜା ଦଶରଥ କିଛି ଦିନ ଗଲାରୁ ଭାବୁଛନ୍ତି ଯେ ମୁଁ ରାମଙ୍କୁ ଯୁବରାଜ କରିଦେବି। ମୁଁ ମଧ୍ୟ ବୁଢ଼ା ହୋଇଗଲିଣି, କେତେବେଳେ କେଉଁ କଥା ହେବ। ଯେହେତୁ ମୁଁ ରାଜକାର୍ଯ୍ୟକୁ ଆଉ ଠିକ୍ ଭାବରେ ଦେଖିବା ପାଇଁ ରାମ ଜଣେ ଉପଯୁକ୍ତ ବ୍ୟକ୍ତି ଏବଂ ଉପଯୁକ୍ତ ଯୁବରାଜ। ଖାଲି ଯେ ଦଶରଥ ରାମଙ୍କୁ ଭଲ ପାଉଥିଲେ ସେଇଆ ନୁହେଁ, ଦଶରଥ ସବୁ ପୁତ୍ରମାନଙ୍କୁ ସ୍ନେହ କରୁଥିଲେ, କିନ୍ତୁ ରାମ ତାଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ତେବେ ରାମଙ୍କୁ ଯୁବରାଜ କରିବା କଥା ସେ ଜଣାଇବା ପାଇଁ ମନ୍ତ୍ରୀ ସୁମନ୍ତ୍ରଙ୍କୁ ଡାକିଲେ ଏବଂ ସୁମନ୍ତ୍ରଙ୍କୁ କହିଲେ ଯେ ମୁଁ ଏହିପରି ଭାବିଛି, ଯୁବରାଜ କଥା ଆମେ ଘୋଷଣା କରିବା, ତେଣୁ ତୁମେ ଏକ ବୈଠକ ଡାକ। ମନ୍ତ୍ରୀ ସୁମନ୍ତ୍ର ସେଇଆ କଲେ। ସବୁ ପାତ୍ର ମନ୍ତ୍ରୀ ଋଷିମାନଙ୍କର ଏକ ବୈଠକ ଡାକିଲେ। ସେଇ ଜାଗାରେ ଯେତେବେଳେ ରାଜା ଦଶରଥ କହିଲେ ଯେ ମୁଁ ରାମକୁ ଯୁବରାଜ ପଦରେ ଅଭିଷେକ କରିବା ପାଇଁ ଚାହୁଁଛି, ସମସ୍ତେ ଅତ୍ୟନ୍ତ ଖୁସି ହୋଇଗଲେ, ସାଧୁ ସାଧୁ ବୋଲି କହିଲେ। ଏବଂ ରାମ ଯେ ଉପଯୁକ୍ତ ବ୍ୟକ୍ତି ଏବଂ ସେ ଯୁବରାଜ ହେଉଛନ୍ତି ବୋଲି ଯେତେବେଳେ ଏ କଥା ଅଯୋଧ୍ୟା ନଗରୀରେ ସମସ୍ତେ ଜାଣିଲେ, ଅଯୋଧ୍ୟା ନଗରୀ ଉତ୍ସବ ମୁଖର ହୋଇଗଲା। ଘରେ ଘରେ ଦୀପ ଲୋକମାନେ ଜାଳିଲେ, ପୂର୍ଣ୍ଣ କୁମ୍ଭମାନ ବସାଇଲେ। ଏପଟେ ରାଣୀ ଅନ୍ତପୁରରେ ରାଣୀ କୈକେୟୀଙ୍କର ଏକ ଦାସୀ ଥିଲା, ଯାହାର ନାମ ହେଉଛି ମନ୍ଥରା। ଅତ୍ୟନ୍ତ କଳିହୁଡ଼ି ଦାସୀ, କାହାର ସୁଖ ଦେଖିଲେ ତା ଦେହରେ ଯାଏନି। ସିଏ କିଛି ସମୟ ପାଇଁ ରାଜଉଆସର ଛାତ ଉପରକୁ ଯାଇଥାଏ। ଦେଖିଲା କ'ଣ ସବୁ ଜାଗାରେ ଉତ୍ସବ ମୁଖର ହୋଇଛି। ଜଣକୁ ପଚାରି ଜାଣିଲା ଯେ ଉତ୍ସବର କାରଣ କ'ଣ। ଶୁଣିଲା ଯେ ରାମଚନ୍ଦ୍ର ରାଜା ହେବେ ବା ରାମଚନ୍ଦ୍ରଙ୍କର ଯୁବରାଜ ପଦରେ ଆସନ୍ତାକାଲି ଅଭିଷେକ ହେବାର ଅଛି, ତେଣୁ ସେଥିପାଇଁ ଏ ଅଯୋଧ୍ୟା ଉତ୍ସବ ମୁଖର ହୋଇଛି। ତା ଦେହରେ ଏ କଥାଟି ଗଲାନି। ତୁରନ୍ତ ଆସିଲା ରାଣୀ କୈକେୟୀଙ୍କ ପାଖକୁ। ମନ୍ଥରାର ଏପରି ପ୍ରକୃତି ସମସ୍ତେ ଜାଣିଛନ୍ତି, କିନ୍ତୁ ରାଣୀ କୈକେୟୀ ତାଙ୍କୁ ତାଙ୍କ ପିତ୍ରାଳୟରୁ ଆଣିଥିବାରୁ ସେ ସବୁବେଳେ କୈକେୟୀଙ୍କ ପାଖରେ ରୁହେ ଏବଂ କୈକେୟୀ ମଧ୍ୟ ତାକୁ ଭଲ ପାଆନ୍ତି। ସେ ଆସି କୈକେୟୀଙ୍କୁ ଉଠେଇଲା, ଉଠ ଉଠ ବୋଲି କହିକି, ଏବଂ ତାପରେ କହିଲା, ତମେ ଏଠି ଶୋଇଛ, ସେପଟେ ଜାଣିଲଣି କ'ଣ ହେଲାଣି? କୈକେୟୀ ପଚାରୁଛନ୍ତି, କ'ଣ ହେଲା? ନା, ରାମଚନ୍ଦ୍ର ଯୁବରାଜ ହେବ କାଲି। କୈକେୟୀ ରାମଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ ଏବଂ ରାମ ମଧ୍ୟ କୈକେୟୀଙ୍କୁ ନିଜ ମାତା କୌଶଲ୍ୟାଙ୍କ ଠାରୁ ଅଧିକ ସମ୍ମାନ ଦିଅନ୍ତି। ଏଇ କଥା ଶୁଣି କୈକେୟୀ ଅତ୍ୟନ୍ତ ଖୁସି ହୋଇ ନିଜ ବେକରୁ ଯେଉଁ ରତ୍ନହାର ପିନ୍ଧିଥିଲେ ଗୋଟେ କାଢ଼ି ମନ୍ଥରାକୁ ଦେଇଦେଲେ। କହିଲେ, ଏତେ ସୁନ୍ଦର କଥା, ରାମ ଯୁବରାଜ ହେବା ପାଇଁ, ରାଜା ହେବା ପାଇଁ ସବୁ ଯୁଗରୁ ଯୋଗ୍ୟ, ତେଣୁ ଏଭଳି ସୁନ୍ଦର କଥା ତୁ ମୋତେ କହିଥିବାରୁ ଏ ପୁରସ୍କାର ନେ। ମନ୍ଥରା ମନରେ ତ କୁବୁଦ୍ଧି ଅଛି, ସେ ପୁରସ୍କାରଟିକୁ ଫୋପାଡ଼ି ଦେଇ କହିଲା, ତମେ କିଛି ବୁଝିପାରୁନ ବୋଧେ। ରାଣୀ କହୁଛନ୍ତି, କ'ଣ କହୁଛୁ? ନା, ଯେତେବେଳେ ରାମ ଯୁବରାଜ ହେବ ସେତେବେଳେ କୌଶଲ୍ୟା ହେବ ରାଜମାତା, ତୁମର ଆଉ ସେ ସମ୍ମାନ ରହିବଟି? କୌଶଲ୍ୟା ପାଖରେ ତୁମର ଠିଆ ହୋଇ ହୋଇ ବା ଭିକ୍ଷା ମାଗି କୌଶଲ୍ୟାଙ୍କୁ ତୁମକୁ ଚଳିବାକୁ ପଡ଼ିବ। କୈକେୟୀ କହୁଛନ୍ତି, ଏପରି କଥା କାହିଁକି କହୁଛୁ? କୌଶଲ୍ୟା ରାଣୀ ତ ମୋର ବଡ଼ ଭଉଣୀ ପରି, ରାମଚନ୍ଦ୍ର ମୋର ପୁଅ ପରି, ସେ ରାଜା ହେବ, କୌଶଲ୍ୟା ରାଜମାତା ହେବେ, ଏହା ତ ତାଙ୍କର ଅଧିକାର। ତଥାପି ମନ୍ଥରା ଛାଡ଼ିବାକୁ ନାରାଜ। ବୁଝଉଛି, ଯଦି ଥରେ ରାମ ରାଜା ହେଲା, ଲକ୍ଷ୍ମଣ ତ ରାମର ପାଖରେ ସବୁବେଳେ ଥାଏ, ସେ ତୋ ପୁଅ ଭରତକୁ ନିଶ୍ଚୟ ମାରିଦେବ। ତୋ ପୁଅ ଭରତକୁ ମାରିଦେଲା ପରେ ତାକୁ ଅକଣ୍ଟକ ରାଜ୍ୟ ସେ ଭୋଗ କରିବ। ଆଉ ତାପରେ ଭରତକୁ ମାରିଦେଲା ପରେ ରାମର ପାଖରେ ବା ରାମର ଶତ୍ରୁ ହୋଇ ରହିବା ପାଇଁ ଆଉ କେହି ନାହାନ୍ତି। ତେଣୁ କୌଶଲ୍ୟା ହୁଏତ ତୋତେ ବନ୍ଦୀ କରି ରଖିପାରେ। ତେଣୁ ତୁ କ'ଣ ଏମିତି ଖୁସି ହେଇଯାଉଛୁ ଯେ ରାମ ରାଜା ହେଲେ ତୋର କିଛି ଅସୁବିଧା ନାହିଁ, ରାମ ଉପଯୁକ୍ତ, ରାମ ତୋତେ ସମ୍ମାନ ଦେଉଛି? ଏସବୁ ଏକ ଛଳନା, ରାଜ୍ୟ ପାଇଗଲା ପରେ କେହି କାହାର ନୁହନ୍ତି। ଏପରି ଅନେକ ପ୍ରକାର କୁମନ୍ତ୍ରଣା ଦେଲା। କୈକେୟୀ ସବୁ ଶୁଣିଲା ପରେ କେବଳ ଗୋଟିଏ କଥା ତାଙ୍କ ମନରେ ଘର କରିଗଲା ଯେ ମୋ ପୁଅ ଭରତକୁ ରାମ ମାରିଦେବ। ହୁଏତ ଏହା ସମୟର ବିଧିର ଏକ ଖେଳ ଥିଲା। ତେଣୁ ସେଇ କଥା କୈକେୟୀଙ୍କ ମନରେ ଯେତେବେଳେ ରହିଗଲା, ଏକଥା ଜାଣିପାରି ମନ୍ଥରା କହୁଛି, ତୁ ଏବେ ରାମ ପ୍ରଥମତଃ ଭରତକୁ ରାଜା କରା ଏବଂ ଦ୍ୱିତୀୟତଃ ରାମକୁ ଏଠୁ ଦୂରକୁ ପଠାଇଦେ। ରାମ ଏ ଜାଗାରେ ରହିଲେ ମଧ୍ୟ ଭରତ ସମ୍ପୂର୍ଣ୍ଣ ରୂପରେ ନିରାପଦ ନୁହେଁ। ତ କୈକେୟୀ କହିଲା, କେମିତି? କୈକେୟୀ ପଚାରୁଛନ୍ତି, କେମିତି ଏଇଟା ହେଇପାରିବ? ନା, ତୁ କ'ଣ ଭୁଲିଗଲୁ? ତୁ ମନେ ପକା, ଥରେ ଦଣ୍ଡକାରଣ୍ୟରେ ସମ୍ବରାସୁର ସହିତ ଯେତେବେଳେ ଦେବତାମାନଙ୍କର ଯୁଦ୍ଧ ହେଲା, ଦେବତାମାନେ ରାଜା ଦଶରଥଙ୍କୁ ସାହାଯ୍ୟ ମାଗିଥିଲେ। ଆଉ ରାଜା ଦଶରଥ ଯୁଦ୍ଧ କଲା ସମୟରେ ତୁ ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କ ସହିତ ଯାଇଥିଲୁ ଯୁଦ୍ଧରେ। କୈକେୟୀ ଯୁଦ୍ଧ ବିଦ୍ୟାରେ ମଧ୍ୟ ନିପୁଣା ଥିଲେ ଏବଂ ଅସ୍ତ୍ରମାଡ଼ ଖାଇ ଯେତେବେଳେ ଦଶରଥଙ୍କର ଚେତା ନଥିଲା, ସେହି ସମୟରେ ତୁ ତାଙ୍କୁ ଦୂରକୁ ନେଇଯାଇ ଅନେକ ସେବା ଶୁଶ୍ରୂଷା କରି ତାଙ୍କର ଜୀବନ ବଞ୍ଚାଇଥିଲୁ। ତେଣୁ ଦଶରଥ ଖୁସି ହୋଇ ତୋତେ କହିଥିଲେ, ଦୁଇଟି ବର ମୋତେ ମାଗ। ସେତେବେଳେ କୈକେୟୀ କହିଥିଲେ, ନା, କିଛି ବର ମୋର ଦରକାର ନାହିଁ। ଦଶରଥ ଅତ୍ୟନ୍ତ ବାଧ୍ୟ କରିବାରୁ କୈକେୟୀ ତାଙ୍କ ମନେ ରଖିବା ପାଇଁ ସେତେବେଳେ କହିଥିଲେ, ଠିକ୍ ଅଛି, ଏଇ ଦୁଇଟି ବର ମୋ ଉପରେ, ଆପଣଙ୍କ ଉପରେ ମୋର ରହିଲା, ଯେତେବେଳେ ମୋର କିଛି ଦରକାର ପଡ଼ିବ ତାହା ମୁଁ ମାଗିନେବି। ମନ୍ଥରା ଏଇ କଥା ମନେ ପକାଇଦେଲେ କୈକେୟୀଙ୍କୁ। କୈକେୟୀଙ୍କ ମନକୁ ତାହା ଠିକ୍ ବୋଲି ଲାଗିଲା। ଏକଥା ମଧ୍ୟ ମନ୍ଥରା ଆହୁରି କହିଲେ ଯେ ଯେତେବେଳେ ଦଶରଥ ତୋତେ ବର ମାଗିବା ପାଇଁ କହିବେ, ସେତେବେଳେ ତୁ ତାଙ୍କୁ ସତ୍ୟ କରାଇବୁ। ସତ୍ୟ କଲେ ସୂର୍ଯ୍ୟବଂଶୀ ରାଜା ଦଶରଥ ସତ୍ୟ ପାଇଁ ନିଜ ପରିବାର, ନିଜ ଜୀବନ ସମସ୍ତଙ୍କୁ ବଳି ଦେଇ ଦେଇପାରିବେ, କିନ୍ତୁ ସତ୍ୟଭଗ୍ନ କରିପାରିବେ ନାହିଁ। ସେୟା ହେଲା, କୈକେୟୀ ଅଭିମାନ କରି ଘର ଭିତରେ ରହିଲେ। ଯେତେବେଳେ କୈକେୟୀ ଅଭିମାନ କରି ସକାଳୁ ଉଠି ମୁଖ ପ୍ରକ୍ଷାଳନ ନ କରି ଘର ଭିତରେ ରହିଥାନ୍ତି, ସେହି ସମୟରେ ରାଜା ଦଶରଥଙ୍କ ପାଖକୁ ଖବର ଗଲା ଯେ ରାଣୀ କୈକେୟୀ ଖାଇବା ପାଇଁ ଆସୁନାହାନ୍ତି, ରୁଷିଛନ୍ତି। ଦଶରଥଙ୍କର ପ୍ରିୟ ରାଣୀ ଥିଲେ ରାଣୀ କୈକେୟୀ। ତେଣୁ ଦଶରଥ ନିଜେ କାହିଁକି ରାଣୀ ରାଗିଛନ୍ତି ତାଙ୍କର ମାନଭଞ୍ଜନ କରିବା ପାଇଁ ନିଜେ ଆସିଲେ କୈକେୟୀଙ୍କ ପାଖକୁ, ରାଣୀ ଅନ୍ତପୁରକୁ। କୈକେୟୀଙ୍କୁ କହିଲେ, ତୁମେ ମୋର ପ୍ରିୟ ରାଣୀ, କ'ଣ ତୁମର ହେଲା ଯେ ତୁମେ ଏପରି ଅବସ୍ଥାରେ ବସିଛ? ଦୟାକରି ମୋତେ କୁହ, କାହିଁକି ତୁମକୁ ଏପରି ଅବସ୍ଥାରେ ଦେଖିଲେ ମୋତେ ଭଲ ଲାଗୁନାହିଁ। ଆହୁରି ମଧ୍ୟ ରାମଚନ୍ଦ୍ରଙ୍କର କାଲି ଅଭିଷେକ ହେବ ଯୁବରାଜ ପଦରେ, ତେଣୁ ତୁମେ ତ ବେଶୀ ଖୁସି ଥିବ, ତୁମେ ଏ ସମୟରେ କ'ଣ ପାଇଁ ଏମିତି ରାଗିକି ବସିଛ? ରାଣୀ କୈକେୟୀ କହିଲେ ଯେ ଠିକ୍ ଅଛି। ହଁ, ଏକଥା ମଧ୍ୟ ଦଶରଥ କହିଲେ ଯେ ତୁମର ଯଦି କିଛି ଅସୁବିଧା ଅଛି, ଅଭାବ ଅଛି, ମୋତେ କୁହ, ମୁଁ ଆଜି ବହୁତ ଖୁସି ଅଛି, ମୁଁ ତୁରନ୍ତ ତାହା ପୂରା କରିବି। ସେହି ସମୟରେ ରାଣୀ କହୁଛନ୍ତି ଯେ ତୁମେ ଯଦି ମୋତେ କିଛି ଦେବାକୁ ଚାହୁଁଛ, ତୁମେ ମନେ ପକାଅ ସେ ଯୁଦ୍ଧର କଥା, ତୁମେ ମୋତେ ଦୁଇଟି ବର ଦେବା ପାଇଁ କହିଥିଲ, ଆଜି ମୋର ସେ ଦୁଇଟି ବର ଦରକାର। ଦଶରଥ କହିଲେ, ଏହି କଥା କୁହ, କ'ଣ ମାଗୁଛ? ରାଣୀ କହିଲେ, ସେପରି ହେବନି, ତୁମେ ସତ୍ୟ କର ଯେ ମୁଁ ଯାହା ମାଗିବି ତୁମେ ତାହା ଦେବ। ଦଶରଥ ଏତେ କଥା କାହୁଁ ବୁଝିବେ ବା ଏତେ କଥା ସେ ଚିନ୍ତା ବି କରିବେ କାହିଁକି? ତୁରନ୍ତ ସତ୍ୟ କରି କହିଲେ, ମୁଁ ସତ୍ୟ କରି କହୁଛି, ସୂର୍ଯ୍ୟବଂଶୀ ରାଜା ଦଶରଥ ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ତାହା ଦେବି। ସେ ଭାବିଥିଲେ ରାଣୀ ବୋଧହୁଏ ଧନ ସମ୍ପଦ କିମ୍ବା ଅନ୍ୟ କିଛି ସୁଖ ସୁବିଧା ମାଗିବେ ବୋଲି। ରାଣୀ କହିଲେ, ଯଦି ଦେବାକୁ ଚାହୁଁଛ ତେବେ ମୋର ପ୍ରଥମ ବର ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ସନ୍ନ୍ୟାସୀ ଜୀବନଯାପନ କରିବ ବଣରେ, ଏବଂ ମୋ ପୁଅ ଭରତ, ଦ୍ୱିତୀୟ ବର ହେଉଛି ମୋ ପୁଅ ଭରତ ଯୁବରାଜ ପଦରେ ଅଭିଷିକ୍ତ ହୋଇ ରାଜା ହେବ। ଦଶରଥ ଆଶ୍ଚର୍ଯ୍ୟ ହୋଇଗଲେ। ଦଶରଥ ଆଖି ଦୁଇଟି ତାଙ୍କର ବିସ୍ଫାରିତ ହୋଇ ରହିଲା। କିଛି ସମୟ ପରେ ସେ ଭାବିଲେ, ବୋଧହୁଏ ରାଣୀ କୈକେୟୀ ମଜା କରୁଛନ୍ତି, କାହିଁକିନା ରାମଙ୍କୁ ତ ସେ ଏତେ ଭଲ ପାଆନ୍ତି। ସେ କହୁଛନ୍ତି ଯେ ତୁମେ ନିଶ୍ଚୟ ମଜା କରୁଛ। କୈକେୟୀ କହୁଛନ୍ତି, ନା, ଯଦି ନ ଦେବାର ଅଛି ମନା କରିଦିଅ, ମୋର କିଛି କହିବାର ନାହିଁ, କିନ୍ତୁ ମୋର ଯଦି ଦେବାକୁ ତୁମେ ସତ୍ୟ କରିଛ। ବାରମ୍ବାର ସେ ରାଜାଙ୍କୁ ମନେ ପକାଇ ଦେଇଥାନ୍ତି ଯେ ତୁମେ ସତ୍ୟ କରିଛ। ଯେତେବେଳେ ରାଣୀ ଦଶରଥଙ୍କର ଯେତେବେଳେ ହୃଦବୋଧ ହେଲା ଯେ ନା, ରାଣୀ କୈକେୟୀ ମଜା କରୁନାହାନ୍ତି, ଯାହା ସେ ମାଗୁଛନ୍ତି ସତରେ ସେ ତା ମାଗୁଛନ୍ତି, ଏବଂ ତାଙ୍କର ମଧ୍ୟ ସ୍ମରଣ ଆସିଲା ଯେ ମୁଁ ଏକଥା ସତ୍ୟ କରି କହିଛି। ହା ରାମ କହି କଚାଡ଼ି ହୋଇ ଦଶରଥ ତଳେ ପଡ଼ିଗଲେ। କାନ୍ଦି କାନ୍ଦି କୈକେୟୀଙ୍କୁ ନେହୁରା ହେଲେ। ପ୍ରଥମେ ନେହୁରା ହେଲେ ଯେ ତୁମେ ଏପରି କରନି, ରାମ ତୁମକୁ କେତେ ଭଲ ପାଏ। କୈକେୟୀ କିନ୍ତୁ ତାଙ୍କ ଜିଦ୍ରେ ଅଟଳ। ଦଶରଥ କାନ୍ଦିଲେ, ଗୋଡ଼ ଧରିଲେ, ରାଗିଲେ ଏବଂ ଶେଷରେ ସବୁ ପ୍ରକାର ଯାହା ଯାହା ଦଶରଥଙ୍କ ଦ୍ୱାରା ସମ୍ଭବ ସେ କହିଲେ ଏବଂ ହାତ ଯୋଡ଼ି କୈକେୟୀଙ୍କୁ କହିଲେ ଯେ ତୁମେ ଏପରି କର ନାହିଁ, ଦରକାର ଯଦି ତୁମେ ଚାହୁଁଛ ମୋର ପ୍ରାଣ ନେଇଯାଅ। କୈକେୟୀ କହିଲେ, ତୁମେ ଯଦି ଦେବାକୁ ଚାହୁଁନ ଦିଅନି କିଛି, କିନ୍ତୁ ତୁମେ ସତ୍ୟ କରିଛ। ତେବେ ଦଶରଥ କହୁଛନ୍ତି, ମୁଁ କିପରି ଏକଥା ପ୍ରଜାମାନଙ୍କୁ, ରାମକୁ ମୁଁ କିପରି କହିବି ଏକଥା? ମୁଁ ଏକଥା କହିପାରିବି ନାହିଁ। ତୁ ଏକ ତାଙ୍କର ଯେଉଁ ଭଲ ପାଇବା ଥିଲା କୈକେୟୀଙ୍କ ପ୍ରତି, ଗୋଟିଏ ମୁହୂର୍ତ୍ତରେ ସବୁକିଛି ଚାଲିଗଲା। କହିଲେ, ତୋ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ, ତୋ ସହିତ ମୁଁ ସବୁ ସମ୍ପର୍କ କାଟି ଦେଉଛି, ଏପରିକି ମୁଁ ମଲେ ମଧ୍ୟ ତୁ କିମ୍ବା ତୋର ପୁଅ ଭରତ କେହି ମୋର ଶବକୁ ହାତ ଦେବ ନାହିଁ। ମୁଁ ଯେ ଆଉ ବଞ୍ଚିବି ମୋତେ କାହିଁ ତାହା ଆଉ ଲାଗୁନି। ଯେତେବେଳେ ଦଶରଥ ଅତ୍ୟନ୍ତ ଭାଙ୍ଗି ପଡ଼ିଲେ, ସେତେବେଳେ ସେ ଏଇ କଥା କହିଲେ ଏବଂ ଆଉ କିଛି ସେ କହିପାରୁନଥାନ୍ତି, କ୍ଷଣିକେ ମୂର୍ଚ୍ଛା ଯାଉଥାନ୍ତି। ଯେତେବେଳେ ହୋସ୍ ଆସୁଥାଏ, କୈକେୟୀଙ୍କ ପାଦ ଧରୁଥାନ୍ତି, ହାତ ଯୋଡ଼ୁଥାନ୍ତି, କେତେବେଳେ ରାଗୁଥାନ୍ତି, ଏହିପରି ପ୍ରଳାପ କରିଚାଲିଥାନ୍ତି ରାଜା ଦଶରଥ କୈକେୟୀଙ୍କ ପାଖରେ। ଏବଂ ସବୁ ଚେଷ୍ଟା କରି ରାଜା ଯେତେବେଳେ ବ୍ୟର୍ଥ ହୋଇଥାନ୍ତି, ସେ ମଝିରେ ମଝିରେ ତାଙ୍କର ଚେତା ମଧ୍ୟ ଚାଲି ଯାଉଥାଏ। ଏହିପରି ଏକ ସମୟରେ ଧୀରେ ଧୀରେ ରାତି ପାହିଲା। ରାତି ଯେତେବେଳେ ପାହିଲା, ମନ୍ତ୍ରୀ ସୁମନ୍ତ୍ର ଆସିଥାନ୍ତି କୈକେୟୀଙ୍କ ଉଆସକୁ, ରାଜା ଦଶରଥଙ୍କ ପାଖକୁ, ଯେ ସକାଳୁ ଅଯୋଧ୍ୟାବାସୀ ସମସ୍ତେ ଉତ୍ସବର ଆୟୋଜନ କଲେଣି, ଆପଣ ମହାରାଜ ଆପଣ ଆସନ୍ତୁ, ଆପଣ ଆସିଲେ ରାମଙ୍କର ଅଭିଷେକ କାର୍ଯ୍ୟ ଆରମ୍ଭ ହେବ। ଏହି ସମୟରେ କୈକେୟୀ କହୁଛନ୍ତି, ସୁମନ୍ତ୍ରଙ୍କୁ ଆଉ କିଛି ନ କହି କୈକେୟୀ କହୁଛନ୍ତି ଯେ ରାଜା ବହୁତ ଖୁସି ଅଛନ୍ତି ରାମଙ୍କର ଅଭିଷେକ ହେବ ବୋଲି, ତେଣୁ ରାଜା ଟିକେ ଶୋଇ ପଡ଼ିଛନ୍ତି, ତୁମେ ଯାଇ ରାମଙ୍କୁ ଏଠିକି ଡାକି ଆଣ, ରାଜା ତାଙ୍କୁ ଡାକୁଛନ୍ତି ବୋଲି। ରାଜାଙ୍କ ଠାରୁ ଏକଥା ନ ଶୁଣି ସୁମନ୍ତ୍ର ତ ହଠାତ୍ ଯାଇପାରିବେ ନାହିଁ। ତେବେ ସେହି ସମୟରେ ଦଶରଥଙ୍କର ଯେତେବେଳେ ଚେତା ଆସିଲା, ଦଶରଥ କହୁଛନ୍ତି ସୁମନ୍ତ୍ରଙ୍କୁ ଯେ ହଁ, ତୁମେ ରାମକୁ ଡାକିଦିଅ। ଦଶରଥ ଚାଲି ସୁମନ୍ତ୍ର ଚାଲିଗଲେ ସେ ଜାଗାରୁ ଏବଂ ଯାଇ ରାମଙ୍କୁ ଖବର ଦେଲେ ଯେ ତାଙ୍କର ପିତା ତାଙ୍କୁ କୈକେୟୀଙ୍କ ଉଆସରେ ଡାକୁଛନ୍ତି। ରାମଚନ୍ଦ୍ର ତୁରନ୍ତ ଆସି ପହଞ୍ଚିଗଲେ କୈକେୟୀଙ୍କ ଭବନରେ। ଦେଖିଲେ ପିତା ଶୋଇଛନ୍ତି ଏବଂ ସେ ଜାଣିବାକୁ ଚାହାନ୍ତି ଯେ ପିତା କ'ଣ ପାଇଁ ତାଙ୍କୁ ଆଦେଶ ଦେଇଛନ୍ତି ଏକଥା। ତୁରନ୍ତ କୈକେୟୀ କହୁଛନ୍ତି ଯେ ତୁମର ପିତା ଏକ ସତ୍ୟ କରିଛନ୍ତି, ଏକ ସତ୍ୟ କରିଥିଲେ ମୋତେ ବର ଦେବେ ବୋଲି, ଏବଂ କିନ୍ତୁ ସେ ବର ସେ ଯଦି ମୋତେ ଦେଉଛନ୍ତି ସେଥିରେ ତୁମର କିଛି ଅସୁବିଧା ହେବ, ତେଣୁ ସେଥିପାଇଁ ସେ ତୁମକୁ କହିପାରୁନାହାନ୍ତି। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଅଳ୍ପ ହସି କହିଲେ, ମାତା, ପିତାଙ୍କର ପ୍ରତ୍ୟେକଟି ଶବ୍ଦ ମୋ ପାଇଁ ଆଦେଶ ସଦୃଶ। ମୁଁ ଏପରି ଏକ ପୁତ୍ର ନୁହେଁ ଯେ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ଯଦି ମୋତେ ସାମାନ୍ୟ କିଛି ଅସୁବିଧା ହୁଏ ମୁଁ ତାହା କରିପାରିବି ନାହିଁ। ମୋତେ ଯଦି ମୋ ମୁଣ୍ଡ କାଟିଦେବାକୁ ପଡ଼େ ପିତୃସତ୍ୟ ରକ୍ଷା ପାଇଁ, ମୁଁ ଏଇ ମୁହୂର୍ତ୍ତରେ କାଟିଦେବି। ମୋତେ ଦୟାକରି ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ। ଯେତେବେଳେ କୈକେୟୀ ତାଙ୍କୁ କହିଲେ ଯେ ପ୍ରଥମ ସର୍ତ୍ତ ହିସାବରେ ତୁମେ 14 ବର୍ଷ ବଣକୁ ଯିବ ଏବଂ ଦ୍ୱିତୀୟ ସର୍ତ୍ତ ହିସାବରେ, ଦ୍ୱିତୀୟ ବର ହିସାବରେ ତୁମେ ରାଜା ହେବନି, ଭରତ ହେବ ରାଜା। ରାମଚନ୍ଦ୍ର ହସିଲେ, କହିଲେ, ମା, ଏଇ କଥା ପାଇଁ ପିତା ଏତେ ମନ ଦୁଃଖ କରୁଛନ୍ତି? ପିତାଙ୍କ ପାଖକୁ ଗଲେ ଏବଂ ପିତାଙ୍କୁ କହିଲେ, ହେ ପିତା, ଆପଣଙ୍କ ପରି ପିତା ପାଇଁ ମୁଁ ଧନ୍ୟ ଏବଂ ଆପଣ ଏଇ କଥା ପାଇଁ ଏତେ ମନ ଦୁଃଖ କରୁଛନ୍ତି। ତିଳମାତ୍ର ଦୁଃଖ ନଥାଏ ରାମଙ୍କ ମନରେ। ତେବେ ସେହି ସମୟରେ ପୁଣି ପୁନର୍ବାର ଦଶରଥ କହୁଛନ୍ତି କୈକେୟୀଙ୍କୁ, ଭରତକୁ ତୁ ରାଜା କରିଦେ, ହେଲେ ମୋ ରାମକୁ ତୁ ବନବାସକୁ ପଠାନା। କୈକେୟୀ କିନ୍ତୁ ନଛୋଡ଼ ବନ୍ଧା। ରାମଚନ୍ଦ୍ର ତାଙ୍କୁ ଆଉ କହିବାକୁ ନ ଦେଇ କହିଲେ ଯେ ହେ ପିତା, ମାତା, ମୋ ମାତା କୈକେୟୀଙ୍କୁ ଆପଣ ଦୟାକରି କିଛି କୁହନ୍ତୁ ନାହିଁ। ମାତାଙ୍କର ପ୍ରତ୍ୟେକଟି ଇଚ୍ଛା ମୋ ପାଇଁ ଆଦେଶ ସଦୃଶ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ମୁହୂର୍ତ୍ତରେ ଆପଣ ଦୂତ ପଠାନ୍ତୁ ଭରତଙ୍କୁ ଆସିବା ପାଇଁ ଏବଂ ଏହି ମୁହୂର୍ତ୍ତରେ ମୁଁ ବନବାସରେ ବାହାରିଯିବି, ମୋତେ ଆପଣ ଆଶୀର୍ବାଦ କରନ୍ତୁ। ତୁରନ୍ତ ରାମଚନ୍ଦ୍ର ସେଠୁ ପ୍ରଣାମ କଲେ ଏବଂ ଆସିଲେ ନିଜ ମାତାଙ୍କ ପାଖକୁ। ତେବେ ତାପରର କଥା ଆମେ ଶୁଣିବା। ମାତା କୌଶଲ୍ୟାଙ୍କ ସହିତ, ଲକ୍ଷ୍ମଣଙ୍କ ସହିତ, ସୀତାଙ୍କ ସହିତ କିପରି କଥା ହେଲେ, ଏକଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।